ଶୁଭ ସକାଳ, ନମସ୍କାର। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ବଦଳିଲା ନିଷ୍ପତ୍ତି, 25ରେ ଧାନ କିଣା। ବରଗଡ଼ ଜିଲ୍ଲାରେ ଆସନ୍ତା ଡିସେମ୍ବର 1 ତାରିଖରୁ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ ବୋଲି ପୂର୍ବରୁ ପ୍ରଶାସନ ନିଷ୍ପତ୍ତି ନେଇଥିଲା। ତେବେ ନଭେମ୍ବର ମାସରୁ ଧାନ ସଂଗ୍ରହ କରିବାକୁ ଦାବି କରିଥିଲେ। ଏହାପରେ ଜିଲ୍ଲା ପ୍ରଶାସନ ପୂର୍ବ ନିଷ୍ପତ୍ତିକୁ ବଦଳାଇ ଦେଇଛି। ନଭେମ୍ବର 25 ତାରିଖରୁ ଜିଲ୍ଲାରେ ଧାନ ସଂଗ୍ରହ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କନ୍ଧମାଳରେ ଅନୁଭୂତ ହେଲାଣି ପହିଲି ଶୀତ। କାକର ଭିଜା ଶୀତୁଆ ସକାଳର ମଜା ନେଉଛନ୍ତି ସହରବାସୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା, ଦାରିଙ୍ଗବାଡ଼ି, ରାଇକିଆ, ବେଲଘର ଆଦି ଅଞ୍ଚଳରେ କୁହୁଡ଼ି ସାଙ୍ଗକୁ ଶୀତ ଅନୁଭୂତ ହେଉଛି। ମାଣ୍ଡିଆ ଚାଷ ନିମନ୍ତେ ଆଗରୁ ଦିଆଯାଇଥିବା ପ୍ରୋତ୍ସାହନ ରାଶିକୁ 3 ବଦଳରେ 5 ବର୍ଷକୁ ବୃଦ୍ଧି କରାଯାଇଛି। ହେକ୍ଟର ପିଛା 10,000 ବଦଳରେ ଚାଷୀଙ୍କୁ 26,500 ଟଙ୍କା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମାଣ୍ଡିଆ ଚାଷ ମାଧ୍ୟମରେ ମହିଳାମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କ ପକ୍ଷରୁ ବହୁ ପ୍ରୟାସ କରାଯାଉଛି। ନଭେମ୍ବର 10ରେ ମାଣ୍ଡିଆ ଚାଷକୁ ପ୍ରୋତ୍ସାହିତ କରି ଲୋକଙ୍କ ମଧ୍ୟରେ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟର ଗ୍ରହଣିକତା ବୃଦ୍ଧି ପାଇଁ ମାଣ୍ଡିଆ ଦିବସ ପାଳନ ପରିପ୍ରେକ୍ଷୀରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଆସନ୍ତା ଡିସେମ୍ବର 27ରୁ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ କମ୍ପିବ ବରଗଡ଼। ଏଥିପାଇଁ ଏବେଠୁ ବରଗଡ଼ ଜିଲ୍ଲାବାସୀଙ୍କ ମନରେ ଦେଖିବାକୁ ମିଳିଲାଣି ଉତ୍ସାହ। ଧନୁଯାତ୍ରାରେ ବିଭିନ୍ନ ଭୂମିକାରେ ଅଭିନୟ କରିବା ପାଇଁ ଫର୍ମ ପୂରଣ ହୋଇଛି। ଦୀପାବଳି ପରେ ବଢ଼ିଲା ଗହମ ଜାତୀୟ ଖାଦ୍ୟ ସାମଗ୍ରୀର ଦର। ଅଟା, ମଇଦା, ସୁଜି ସବୁର ଦର ବଢ଼ିଛି। ୟୁକ୍ରେନ ରୁଷ ଯୁଦ୍ଧ ଏହାର ଏକ କାରଣ ହୋଇଥିବା ବେଳେ କେନ୍ଦ୍ର ସରକାରଙ୍କ କର୍ପୋରେଟ୍ ପ୍ରୀତିକୁ ଟାର୍ଗେଟ କରିଛନ୍ତି ବ୍ୟବସାୟୀ ମହାସଂଘ। ଧାମନଗର ଉପନିର୍ବାଚନକୁ ନେଇ ଶେଷ ପର୍ଯ୍ୟାୟରେ ପ୍ରଶାସନର ପ୍ରସ୍ତୁତି। ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ରାଜନୈତିକ ଦଳ ବିରୋଧରେ ଆସିଛି ଅନେକ ଅଭିଯୋଗ। ରାଜନୈତିକ ଦଳ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଥିବା ଭଳି ଅଭିଯୋଗ ହୋଇଛି ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁନୀଲ ଲୋହାନୀ। ଆଜିଠାରୁ କମ୍ପିବ କଳିଙ୍ଗ ଷ୍ଟାଡିୟମ। ଆରମ୍ଭ ହେବ ଏଫ୍ଆଇଏଚ୍ ପୁରୁଷ ହକି ପ୍ରୋ ଲିଗ୍ ମ୍ୟାଚ୍। ଓଡ଼ିଶା ଦ୍ୱାରା ଆୟୋଜିତ ହୋଇଛି ଏଫ୍ଆଇଏଚ୍ ପୁରୁଷ ହକି ପ୍ରୋ ଲିଗ୍ର ଚତୁର୍ଥ ସଂସ୍କରଣ। ଟୁର୍ଣ୍ଣାମେଣ୍ଟରେ ଭାରତ ସମେତ ସ୍ପେନ୍ ଓ ନ୍ୟୁଜିଲାଣ୍ଡ ଭଳି ତିନିଟି ଶକ୍ତିଶାଳୀ ଦଳ ଅଂଶଗ୍ରହଣ କରୁଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଭାରତ, ସ୍ପେନ୍ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଛଅଟି ମ୍ୟାଚ୍ ଖେଳାଯିବ। ଭାରତ ଉଡ଼ାଇଲା ବିଜୟୀ ଧ୍ୱଜା, ଜାରି ରହିଲା ବିଜୟୀ ଅଭିଯାନ। ବଡ଼ ବ୍ୟବଧାନରେ ଜିତିଲା ଭାରତ। ବିଜୟୀ ରାସ୍ତାର ପିଛା କରି 123 ରନରେ ଅଟକିଲା ପ୍ରତିଦ୍ୱନ୍ଦ୍ୱୀ ନେଦରଲ୍ୟାଣ୍ଡ। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 20 ଓଭରରେ 179 ରନ୍ କରିଥିଲା। ରାଷ୍ଟ୍ରପତିଙ୍କ ଅଙ୍ଗରକ୍ଷୀ ବାହିନୀଙ୍କୁ ଏକ ସ୍ୱତନ୍ତ୍ର ଉତ୍ସବରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ଉତ୍ସବରେ ଅଙ୍ଗରକ୍ଷୀ ବାହିନୀଙ୍କୁ ସିଲଭର ଟ୍ରମ୍ପେଟ୍ ଓ ଟ୍ରମ୍ପେଟ୍ ବ୍ୟାନର ପ୍ରଦାନ କରି ରାଷ୍ଟ୍ରପତି ସମ୍ମାନିତ କରିଛନ୍ତି। ସିଲଭର ଟ୍ରମ୍ପେଟ୍ ଓ ଟ୍ରମ୍ପେଟ୍ ବ୍ୟାନର ଇତିହାସ ଓ ଏହାର ଭୂମିକା ଉପରେ ଏହି ଉତ୍ସବରେ କରାଯାଇଛି ଆଲୋକପାତ। ଏନେଇ ପ୍ରଦର୍ଶିତ ହୋଇଥିଲା ଏକ ସ୍ୱତନ୍ତ୍ର ଅଡ଼ିଓ ଭିଜୁଆଲ ପ୍ରେଜେଣ୍ଟେସନ। ଏହି ଉତ୍ସବରେ ଅଶ୍ୱାରୋହୀ ବାହିନୀଙ୍କ ପାରମ୍ପରିକ କୌଶଳ ପ୍ରଦର୍ଶିତ ହୋଇଥିଲା। କଳିଙ୍ଗ ଷ୍ଟାଡିୟମରେ ଖେଳ ଦେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଣ୍ଡିଆ ସୁପର ଲିଗ୍ରେ ଓଡ଼ିଶା ଏଫ୍ସି କରିଛି କମାଲ। ଘରୋଇ ମାଟିରେ ଓଡ଼ିଶା ଏଫ୍ସିର କ୍ରମାଗତ ବିଜୟୀ ଅଭିଯାନ ଜାରି ରହିଛି। ଗୁରୁବାର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ବେଙ୍ଗାଲୁରୁ ଏଫ୍ସିକୁ 1.0 ଗୋଲରେ ହରାଇଛି ଓଡ଼ିଶା ଏଫ୍ସି। ଏହି ବିଜୟ ସହ ପଏଣ୍ଟ ଟେବୁଲ ଶୀର୍ଷରେ ଓଡ଼ିଶା ଏଫ୍ସି। ଗାଁ ଗହଳିର ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ପୂରଣ ହେବ। ଡାକ୍ତର, ଇଞ୍ଜିନିୟରିଂ ପଢ଼ିବା ପାଇଁ ବାଧକ ସାଜିବନି ଅର୍ଥ। ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଗାଁ ସ୍କୁଲରୁ ପାଠ ପଢ଼ି ପିଲାମାନେ ଡାକ୍ତର ଓ ଇଞ୍ଜିନିୟରିଂ ହେବେ। ଏହି ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରୀ ସ୍କୁଲ ପିଲାମାନଙ୍କ ପାଇଁ ଡାକ୍ତରୀ ଓ ଇଞ୍ଜିନିୟରିଂରେ 15% ସିଟ୍ ସଂରକ୍ଷଣ କରିଛନ୍ତି। ଚଳିତ ବର୍ଷରୁ ଏହି ବ୍ୟବସ୍ଥା ଲାଗୁ ହୋଇଥିବା ବେଳେ ଡାକ୍ତରୀ ନାମଲେଖା ପାଇଁ 241 ସିଟ୍ ସଂରକ୍ଷିତ ରହିଛି। ଉକ୍ତ ସିଟ୍ଗୁଡ଼ିକରେ ନାମଲେଖା ପାଇଁ ଓଜେଇଇ କାଉନସିଲିଂ ପ୍ରକ୍ରିୟା ଜାରି ରହିଛି। ପ୍ରଥମ ପର୍ଯ୍ୟାୟରେ ନାମଲେଖା ପାଇଁ ଅଲଟମେଣ୍ଟ ତାଲିକା ପ୍ରକାଶ ପାଇଛି। ତେବେ ସଂରକ୍ଷଣର ସର୍ବାଧିକ ସିଟ୍ ସରକାରୀ ସ୍କୁଲ ପିଲାମାନଙ୍କ। ବହୁଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ତଦନ୍ତ କରିବ। କମିଶନରେଟ୍ ପୋଲିସ ପକ୍ଷରୁ ତାଙ୍କ ନାମରେ ଥିବା ଦୁଇଟି ଏଫଆଇଆର୍ କପି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ହସ୍ତାନ୍ତର କରାଯାଇଛି। ମିଳିଥିବା ସୂଚନା ଅନୁସାରେ କମିଶନରେଟ୍ ପୋଲିସ ଖଣ୍ଡଗିରି ଓ ନୟାପଲ୍ଲୀ ଥାନାରେ ହୋଇଥିବା ଏତଲାର କପି ଇଡିକୁ ହସ୍ତାନ୍ତର କରିଛି।